ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦୁର୍ନୀତିଗ୍ରସ୍ତ କହି ବିଜେଡି ଟାର୍ଗେଟ କରିବା ପରେ ସିଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଦୀପଙ୍କ ଟାର୍ଗେଟ। ପ୍ରେସମିଟ୍ କରି କହିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉଛି ଦୁର୍ନୀତିର ଏନ୍ତୁଡ଼ିଶାଳ। ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। ନିଯୁକ୍ତି ଦେବା ନାଁରେ ପ୍ରଦୀପ ଠକେଇ କରିଥିବା କହି ବିଜେଡି ଟାର୍ଗେଟ କରିଥିବା ବେଳେ ପ୍ରଦୀପ କହିଛନ୍ତି ଯେ ଓଡ଼ିଶାରେ ଓପିଏସ୍ସି ଓ ଏସ୍ଏସ୍ସି ଅଧ୍ୟକ୍ଷ ନିଯୁକ୍ତିରେ ସବୁଠୁ ବଡ଼ ସ୍କାମ୍ ହେଉଛି। ସବୁଠାରୁ ବଡ଼ ସ୍କାମ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହେଉଛି। ବିଜେଡ଼ିରେ ଥିବା ଲୋକ ଦୁର୍ନୀତି କଲେ ପାପ ଲାଗେ ନାହିଁ କି ରାଜ୍ୟରେ ଆଉ ଆଇନ ତା ବାଟରେ ଯାଉନାହିଁ ବୋଲି ପ୍ରଦୀପ କହିଛନ୍ତି। ପ୍ରଦୀପ ଆହୁରି କହିଛନ୍ତି ଯେ ନିଯୁକ୍ତି ସ୍କାମକୁ ନେଇ ବିଧାନସଭାର ଏକ ସ୍ୱତନ୍ତ୍ର କମିଟି ଗଠନ କରି ଅନୁଧ୍ୟାନ କଲେ ସତ କ'ଣ ସାମ୍ନାକୁ ଆସିଯିବ। ମୋ ବିରୋଧରେ କହୁଛନ୍ତି, ହେଲେ ବିଜେଡ଼ିର ଅନ୍ୟ ଯେଉଁ ନେତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦୁର୍ନୀତି କରି ବିଜେଡ଼ିରେ ରହିଲେ ପାପ କ୍ଷୟ ହୁଏ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଏବେ ଆଇନ ଆଉ ତା ବାଟରେ ଯାଉନି, ନିଜ ସ୍ୱାର୍ଥ ପାଇଁ ତା ଦିଗକୁ ମୋଡ଼ି ତାଙ୍କ ବାଟରେ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ବର୍ଷ ଶାସନ କଲେ ଲୋକେ ମନେ ରଖନ୍ତି ନାହିଁ, ବରଂ ଭଲ କାମ କଲେ ଲୋକମାନେ ମନେ ରଖନ୍ତି ବୋଲି କହି ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। ସେପଟେ ବିଜେଡ଼ିର ପାଣ୍ଠି ନେଇ ମଧ୍ୟ ପ୍ରଦୀପ ପ୍ରଶ୍ନ ଉଠାଇଛନ୍ତି। ବିଜେଡ଼ିକୁ ଏତେ ଟଙ୍କା କେଉଁଠୁ ଆସୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। 2016ରୁ 2022 ମଧ୍ୟରେ ବିଜେଡ଼ି ଖାତାକୁ 622 କୋଟି ଟଙ୍କା ଆସିଛି। ଆଗରୁ ତ ଏତେ ଟଙ୍କା ଆସୁନଥିଲା, ଏବେ ଏତେ ଟଙ୍କା କୁଆଡ଼ୁ ଆସୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ ପ୍ରଦୀପ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଆପଣଙ୍କ ଟିମ୍ ସହ ଖୋଲାଖୋଲି ବିତର୍କ କରିବାକୁ ଚାହୁଁଛି। ମୋ ନାଁରେ କ'ଣ ଅଭିଯୋଗ ଅଛି ଆଉ ଆପଣଙ୍କ ସରକାର ନାଁରେ କ'ଣ ଅଭିଯୋଗ ଅଛି, ଖୋଲାଖୋଲି ଆଲୋଚନା ହେଉ ବୋଲି ସେ ଆହ୍ୱାନ ଦେଇଛନ୍ତି। ତେବେ ପ୍ରଥମେ ବିଜେଡ଼ିର ପ୍ରେସମିଟ୍ ଓ ପରେ ପ୍ରଦୀପଙ୍କ ଟାର୍ଗେଟ ପରେ ଏବେ ରାଜନୀତି ସରଗରମ ହୋଇଛି। ପ୍ରଦୀପ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ବିଜେଡ଼ି କହିଥିବା ବେଳେ ପ୍ରଦୀପ ଏହାକୁ ଖଣ୍ଡନ କରିଛନ୍ତି। ତେବେ ବିଜେଡ଼ି ଓ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।